ଜୟ ଜଗନ୍ନାଥ। ନମସ୍କାର, ମୁଁ ମମତା ପାଣି। ମୋ ୟୁଟ୍ୟୁବ ଚ୍ୟାନେଲ ସାହିତ୍ୟ ଦିଦିକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପିଲାମାନେ, ଆ ପୂର୍ବ କ୍ଲାସରେ ଆମେ ଏକପଦୀକରଣର ପ୍ରଥମ ଭାଗ ପଢ଼ିଥିଲେ। ଆଜି ତାର ଦ୍ୱିତୀୟ ଭାଗ ବା ଶେଷ ଭାଗଟା ଆମେ ପଢ଼ିବା। ପିଲେ, ଆ ପୂର୍ବରୁ ମଧ୍ୟ ମୁଁ ତମକୁ କହିଛି, ସମାସ ଯେମିତି ତମେ କରୁଛ ଏଇଟା ଠିକ ସେମିତି, କିଛି କଷ୍ଟ ନାହିଁ। ତମର ବିଗ୍ରହ ବାକ୍ୟ ବାଁ ପଟେ ଲେଖା ହେଇଥିବ, ସମସ୍ତ ପଦ ତମେ ଡାହାଣ ପଟରେ ଲେଖୁଛ। ଏଠି ମଧ୍ୟ ଠିକ ସେଇଆ, ଯୋଉଗୁଡାକ ନାଲିରେ ଲେଖା ହେଇଛି ମନେ ରଖ ସେଇଟା ସମସ୍ତ ପଦ ବୋଲିକିରି। ଆଜି ତାହେଲେ ଦ୍ୱିତୀୟ ଭାଗ ଆମେ ଏଇଠି ଆରମ୍ଭ କରିବା। ଦେଖ ପିଲେ, ଆମେ 9 ପର୍ଯ୍ୟନ୍ତ ପଢିଥିଲା, ଅଧା ହେଇଥିଲା। ଏଠି ଦେଖ, ନାହିଁ ଆକାର ଯାହାର ନିରାକାର, ନାହିଁ ଅପରାଧ ଯାହାର ନିରପରାଧ, ନାହିଁ ଶେଷ ଯାହାର ଅଶେଷ, ନାହିଁ କାର୍ଯ୍ୟ ଯାହାଙ୍କର ବେକାର, ନାହିଁ ଜ୍ଞାନ ଯାହାର ଅଜ୍ଞାନ, ନାହିଁ ଆଦି ଯାହାଙ୍କର ଅନାଦି, ନାହିଁ ଆଶ୍ରା ଯାହାଙ୍କର ନିରାଶ୍ରୟ, ନାହିଁ ଆନନ୍ଦ ଯାହାର ନିରାନନ୍ଦ, ନାହିଁ ଇଚ୍ଛା ଯାହାଙ୍କର ଅନିଚ୍ଛୁକ, ନାହିଁ ମାପ ଯାହାର ଅମାପ, ନାହିଁ ଦୟା ଯାହାର ନିର୍ଦ୍ଦୟ, ନାହିଁ ଭୟ ଯାହାର ନିର୍ଭୟ। ପିଲେ, ସେମିତି କିଛି ଶବ୍ଦ ମୁଁ ଏଠି ଲେଖିଛି, ତଳକୁ ତଳ ଲେଖି ନାହିଁ, ଏଇଥିପାଇଁ ଏଠି ଜାଗା ହବ ନାହିଁ, ମୁଁ ସେଟା କହିଦଉଛି। ନାହିଁ ଲୋଭ ଯାହାର ନିର୍ଲୋଭ, ନାହିଁ ରୋଗ ଯାହାର ନିରୋଗ, ନାହିଁ ରବ ଯାହାର ନୀରବ, ନାହିଁ ଦୋଷ ଯାହାର ନିର୍ଦ୍ଦୋଷ, ନାହିଁ ଧନ ଯାହାର ନିର୍ଦ୍ଧନ, ନାହିଁ ଲଜ୍ଜା ଯାହାର ନିର୍ଲଜ, ନାହିଁ ବୋଧ ଯାହାର ନିର୍ବୋଧ। ତାପରେ ଦେଖ ପିଲେ, ନିଜ ନିଜ ମଧ୍ୟରେ ବିବାଦ ଅନ୍ତର୍ବିବାଦ, ନିତାନ୍ତ ଘଞ୍ଚ ନିଘଞ୍ଚ, ନିତାନ୍ତ ବଦ୍ଧ ନିବଦ୍ଧ, ନିନ୍ଦା କରେ ଯେ ନିନ୍ଦୁକ। ସବୁବେଳେ ମନେ ରଖିବ, ବାଁ ପଟଟା ତମର ହଉଛି ବିଗ୍ରହ ବାକ୍ୟ, ଆଉ ଯୋଉଟା ନାଲିରେ ଲେଖା ହେଇଛି ସେଇଟା ସମସ୍ତ ପଦ। ନୌକା ଚଳାଏ ଯେ ନାବିକ, ନୁହେଁ ଅତି ଶୀତ କି ଉଷ୍ଣ, ନାତି ଶୀତୋଷ୍ଣ। ନୁହେଁ ଖାଦ୍ୟ ଯାହା ଅଖାଦ୍ୟ, ସେମିତି ନୁହେଁ ବାଟ ଯାହା ଅବାଟ, ନୁହେଁ ଚିହ୍ନା ଯିଏ ଅଚିହ୍ନା, ନୁହେଁ ଉପସ୍ଥିତ ଅନୁପସ୍ଥିତ। ତାପରେ ଦେଖ ନମ୍ବରରେ ପକ୍ଷର ବିପରୀତ, ବିପକ୍ଷ ହେଇପାରିବ, ପ୍ରତିପକ୍ଷ ମଧ୍ୟ ହେଇପାରିବ। ପରଶ୍ରୀ ଦେଖି କାତର ହୁଏ ଯେ ପରଶ୍ରୀ କାତର। ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ। ଏଇଟା ପଡିଥିଲା କୌଣସି ଗୋଟିଏ ପରୀକ୍ଷାରେ ତମର, କୋଉ ବର୍ଷ ମୋର ମନେ ନାହିଁ, କିନ୍ତୁ ପଡିଥିଲା। ପାଇବା କଷ୍ଟକର ଯାହା ଦୁଷ୍ପ୍ରାପ୍ୟ। ପାଠ ପଢିବାର ଇଚ୍ଛା ପିପଠିସା, ପାଠ ପଢିବାକୁ ଇଚ୍ଛୁକ ପିପଠିସୁ। ପାନ କରିବାର ଇଚ୍ଛା ପିପାସା, ପାନ କରିବାକୁ ଇଚ୍ଛୁକ ପିପାସୁ। ପୂର୍ବ ଜନ୍ମକୁ ସ୍ମରଣ କରିପାରେ ଯେ ଜାତି ସ୍ମର। ତାପରେ ବରେ କିଛି ଶବ୍ଦ ଲେଖା ହେଇଛି। ବନ୍ଦୋବସ୍ତର ଅଭାବ ବେବନ୍ଦୋବସ୍ତ। ବାଳ ବୃଦ୍ଧ ବନିତା ଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା। ବସୁଦେବ ପୁତ୍ର ବାସୁଦେବ, ବିନତାଙ୍କ ପୁତ୍ର ବୈନତେୟ, ସେମିତି ବିଶ୍ରବାଙ୍କ ପୁତ୍ର ବୈଶ୍ରବଣ। ଏଠି ମୁଁ କେବଳ ବୈଶ୍ରବଣ ଲେଖିଛି। ଆଚ୍ଛା, ଏଇଠି ଦେଖ ପରେ, ବହୁତ ଜାଣନ୍ତି ଯିଏ ସେ ହେଲେ ବିଜ୍ଞ, ସବୁ କିଛି ଜାଣନ୍ତି ଯିଏ ସର୍ବଜ୍ଞ, କିଛି ଜାଣନ୍ତି ନାହିଁ ଯିଏ ଅଜ୍ଞ, ବେଦ ଜାଣନ୍ତି ଯିଏ ବେଦଜ୍ଞ, ଶାସ୍ତ୍ର ଜାଣନ୍ତି ଯିଏ ଶାସ୍ତ୍ରଜ୍ଞ। ଜାଗାର ଅଭାବ ହେତୁ ମୁଁ ଏମିତି ଲେଖିଛି। ଭୋଜନର ଇଚ୍ଛା ବୁଭୁକ୍ଷା, ଭୋଜନ କରିବାକୁ ଇଚ୍ଛୁକ ବୁଭୁକ୍ଷୁ। ଭିକ୍ଷାର ଅଭାବ ଦୁର୍ଭିକ୍ଷ। ଭୂମିରେ ବିଚରଣ କରେ ଯେ ଭୂଚର। ମୂର୍ତ୍ତିର ସଦୃଶ ପ୍ରତିମୂର୍ତ୍ତି, ଏଇଟା ମଧ୍ୟ କୌଣସି ଗୋଟେ ବର୍ଷ ପଡ଼ିଥିଲା। ମୂର୍ତ୍ତିକା ଦ୍ୱାରା ନିର୍ମିତ ମୃଣ୍ମୟ। ମାନସକୁ ଅତିକ୍ରମ କରି ଅତି ମାନସ। ମରଣର ଇଚ୍ଛା ମୁମୂର୍ଷା, ମରଣାପନ୍ନ ବ୍ୟକ୍ତି ମୁମୂର୍ଷୁ। ଯଶ ଅଛି ଯାହାର ଯଶସ୍ୱୀ, ସ୍ତ୍ରୀଲିଙ୍ଗରେ ହେଇଯିବ ଯଶସ୍ୱିନୀ। ଯୁଦ୍ଧ କରନ୍ତି ଯେ ଯୋଦ୍ଧା। ଯାଇ ହୁଏ ନାହିଁ ଯେଉଁ ସ୍ଥାନକୁ ଅଗମ୍ୟ। ଯିବାର ଇଚ୍ଛା ଜିଗମୀଷା। ଯାହା ଅବଶ୍ୟ ଘଟିବ ଅବଶ୍ୟମ୍ଭାବୀ। ଯାହା ଦେଖାଯାଏ ନାହିଁ ଅଦୃଷ୍ଟ। ଯେଉଁ ସ୍ତ୍ରୀକୁ ସୂର୍ଯ୍ୟ ସୁଦ୍ଧା ଦେଖି ପାରନ୍ତି ନାହିଁ ଅସୂର୍ଯ୍ୟଂ ପଶ୍ୟା। ଯେ ମାଂସ ଭୋଜନ କରେ ମାଂସାଶୀ, ଯେ ଆମିଷ ଭୋଜନ କରେ ଆମିଷାଶୀ। ଟିକେ ବୁଦ୍ଧି ଖର୍ଚ୍ଚ କରିବ। ଏଠି ଯେ ଆମିଷ ଭୋଜନ କରେ ମୁଁ ଲେଖି ନାହିଁ, କିନ୍ତୁ ପଡ଼ିଗଲେ ତମେ ଏମିତି ହିଁ ଭାବିକି ଟିକେ ଲେଖିବ। ଯାହା ବର୍ଣ୍ଣନା କରି ହୁଏ ନାହିଁ ଅବର୍ଣ୍ଣନୀୟ। ଯେଉଁ ପୁତ୍ରକୁ ପିତାମାତା ତ୍ୟାଗ କରିଛନ୍ତି ତ୍ୟାଜ୍ୟ ପୁତ୍ର, ତ୍ୟାଜ୍ୟ ପୁତ୍ର।
ରଖନ୍ତୁ।
ଦେଖ ପିଲେ, ଏଠୁ ରଟା ଦେଖ। ରୂପର ଯୋଗ୍ୟ ଅନୁରୂପ। ଲାଭ କରିବାର ଇଚ୍ଛା ଲିପ୍ସା, ଇପ୍ସା ମଧ୍ୟ ହେଇପାରିବ। ଲାଭ କରିବା ଇଚ୍ଛୁକ ବା ଲାଭ କରିବାକୁ ଇଚ୍ଛୁକ ଲିପ୍ସୁ, ଇପ୍ସୁ ମଧ୍ୟ ହେଇପାରିବ। ଶତ ଅବ୍ଦର ସମାହାର ଶତାବ୍ଦୀ। ଶରୀର ସହିତ ସଶରୀର। ତାପରେ ଦେଖ, ଶଙ୍ଖା ବିକିବା ବ୍ୟବସାୟ ଯାହାର ଶଙ୍ଖାରୀ। ଗୋଟେ କୋଶ୍ଚିନ୍ ପଡିଥିଲା, କାଚ ବିକିବା ବ୍ୟବସାୟ ଯାହାର, ସେଟା ହବ କାଚେରା ବା କାଚରା, ଯାହା ବି ତମେ ଲେଖିପାରିବ। ଶୁଣିବାର ଇଚ୍ଛା ବା ସେବା କରିବାର ଇଚ୍ଛା ଶୁଶ୍ରୂଷା। ଶୂନ୍ୟରେ ବିଚରଣ କରେ ଯେ ଶୂନ୍ୟଚର। ସେମିତି ଜଳରେ ବିଚରଣ କରେ ଯେ ଜଳଚର, ସ୍ଥଳରେ ବିଚରଣ କରେ ଯେ ସ୍ଥଳଚର, ଜଳ ଓ ସ୍ଥଳ ଉଭୟରେ ବିଚରଣ କରେ ଯେ ଉଭୟ ଚର। ହେଲା। ଶ୍ରୀ ଅଛି ଯାହାଙ୍କର ଶ୍ରୀମାନ, ସ୍ତ୍ରୀଲିଙ୍ଗରେ ହେଇଯିବ ଶ୍ରୀମତୀ। ଶ୍ରଦ୍ଧାର ସହିତ ସଶ୍ରଦ୍ଧ। ଶ୍ରବଣ କରନ୍ତି ଯେ ଶ୍ରୋତା। ସତ୍ ଅଟେ ଇଚ୍ଛା ସଦିଚ୍ଛା। ସତ୍ୟରେ ନିଷ୍ଠା ଯାହାଙ୍କର ସତ୍ୟନିଷ୍ଠ। ସତ୍ ଚିତ୍ ଆନନ୍ଦର ସମାହାର ସଚ୍ଚିଦାନନ୍ଦ। ସମାନ ଗୋତ୍ର ଯାହାଙ୍କର ସଗୋତ୍ର। ସମାନ ଉଦରରୁ ଜାତ ଯିଏ ସହୋଦର ହେଇପାରିବ, ସୋଦର ମଧ୍ୟ ହେଇପାରିବ। ସମଭାବେ ସମସ୍ତଙ୍କୁ ଦର୍ଶନ କରନ୍ତି ଯେ ସମଦର୍ଶୀ। ସମୀପ ଅଟେ କୂଳର ଉପକୂଳ। ସମ୍ମାନର ଯୋଗ୍ୟ ସମ୍ମାନନୀୟ। ସମ୍ୟକ ଭାଷଣ ସମ୍ଭାଷଣ। ସମ୍ୟକ ରୂପେ ପ୍ରଦାନ ସମ୍ପ୍ରଦାନ। ଏଇଟା ମଧ୍ୟ, ଏଇଟା ଯୋଉ ସରସୀରେ ଜାତ ସରସୀଜ, ଏଇଟା ମଧ୍ୟ ଗୋଟେ ବର୍ଷ ପରୀକ୍ଷାରେ ପଡିଥିଲା। ସୀମା ଅଛି ଯାହାର ସସୀମ, ସୀମା ନାହିଁ ଯାହାର ଅସୀମ। ସୃଷ୍ଟି କରନ୍ତି ଯେ ସ୍ରଷ୍ଟା। ସାଗର ଠାରୁ ନ୍ୟୁନ ଉପସାଗର। ସୁ ବା ଉତ୍ତମ ଗ୍ରୀବା ଯାହାଙ୍କର ସୁଗ୍ରୀବ। ଏଇଟା ଟିକେ ଲିଭି ଯାଇଛି, ଲେଖିଦଉଛି। ସିଂହ ଚିହ୍ନିତ ଆସନ ସିଂହାସନ। ପିଲେ, ସମାସ ପଢିଲା ବେଳେ ଏଇଟା ତମକୁ ମୁଁ କହିଥିଲି, ମଧ୍ୟପଦ ଲୋପୀ କର୍ମଧାରୟ ସମାସ। ସିଂହ ଚିହ୍ନିତ ଆସନ, ଏଇ ମଧ୍ୟପଦଟା ଲୋପ ହେଇଯାଉଛି, ସିଂହାସନ। ସ୍ମରଣର ଯୋଗ୍ୟ ସ୍ମରଣୀୟ। ସ୍ତ୍ରୀ ସହିତ ବର୍ତ୍ତମାନ ସସ୍ତ୍ରୀକ। ସ୍ଥିତ ଅଟେ ପ୍ରଜ୍ଞା ଯାହାଙ୍କର ସ୍ଥିତ ପ୍ରଜ୍ଞ। ହତ ହୋଇଛି ଆଶା ଯାହାଙ୍କର ହତାଶ। ହିଂସାର ପ୍ରତିକ୍ରିୟା ପ୍ରତିହିଂସା। ହରଣ କରେ ଯେ ହର୍ତ୍ତା। ହସ୍ତକୁ ଆଗତ ଯାହା ହସ୍ତଗତ। କ୍ଷଣକୁ କ୍ଷଣ ପ୍ରତିକ୍ଷଣ। କ୍ଷମାର ଯୋଗ୍ୟ ଯିଏ ବା ଯାହା କ୍ଷମଣୀୟ। କ୍ଷୁଦ୍ର ଅଟେ ବିଭାଗ ଉପବିଭାଗ। କ୍ଷୁଧାରେ ଆତୁର କ୍ଷୁଧାତୁର। ପିଲେ, ପାଖାପାଖି 100 ଉପରେ ତମର ଏକପଦୀକରଣ ମୁଁ ଲେଖିଛି ଏବଂ ତମେ ତାକୁ ପଢିବ। ଆ ଭିତରୁ ଅନେକ ଗୁଡ଼ିଏ ତମେ ଜାଣିଥିବ ଆଗରୁ, ତେଣୁ ବିଶେଷ କିଛି ଅସୁବିଧା ହବ ନାହିଁ। ଆଜି ଏକପଦୀକରଣ ସରିଗଲା। ଏ ଭିଡ଼ିଓଟି ଯଦି ତମକୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଭୁଲିବନି। ରହିଲି।